ଗୁରୁପ୍ରିୟା ସେତୁରେ ଗଫଲତି। ସେତୁ ନିର୍ମାଣରେ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା। ଆଇନକୁ ଉଲ୍ଲଂଘନ କରି ଠିକାଦାରଙ୍କୁ 74 କୋଟି 19 ଲକ୍ଷ ଟଙ୍କା ଅନୁଗ୍ରହ କରାଯାଇଥିବା ସିଏଜି ରିପୋର୍ଟରେ ଧରାପଡ଼ିଛି। ଏକଥା ପଦାକୁ ଆସିବା ପରେ ଗୁରୁପ୍ରିୟାକୁ ନେଇ ସାବାସି ନେଉଥିବା ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗୁରୁପ୍ରିୟା ସେତୁ ନିର୍ମାଣରେ କିକବ୍ୟାକ୍ ହୋଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ଓ ବିଜେପି। ଏପଟେ ମୁଖ୍ୟ ଯନ୍ତ୍ରୀଙ୍କୁ ପୂର୍ତ୍ତ ବିଭାଗ ସଚିବ ମାଗିଛନ୍ତି ରିପୋର୍ଟ।
ଗୁଡ଼େଇ ତୋଡ଼େଇ ହେଉଛି ଗୁରୁପ୍ରିୟା ପ୍ରସଙ୍ଗ। ସେତୁକୁ ନେଇ ଶ୍ରେୟ ନେବାକୁ ଟଣାଭିଡ଼ା ପରେ ଏବେ ଆସିଛି ସେତୁ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଗୁରୁପ୍ରିୟା ସେତୁ ନିର୍ମାଣରେ ଠିକାଦାର ପ୍ରୀତି ଧରିଛନ୍ତି ସିଏଜି। ଗାଇଡଲାଇନ୍ ଉଲ୍ଲଂଘନ କରି ଠିକାଦାରଙ୍କୁ 73 କୋଟି 19 ଲକ୍ଷ ଟଙ୍କା ଅଧିକ ଦିଆଯାଇଛି। ସେତୁ ନିର୍ମାଣ ଲାଗି 169 କୋଟି 48 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା। ପରେ ବୋଟ୍ ଓ ଟ୍ୟୁବ୍ ଯୋଗେ ସେତୁ ନିର୍ମାଣ ସରଞ୍ଜାମ ପରିବହନ ଲାଗି 24 କୋଟି ଓ ଲଞ୍ଚ କାର୍ଡ ବାବଦରେ 4 କୋଟି ଅଧିକ ଦେବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସିଏଜି। ଏହାସହ 5% ଅଧିକରେ 187 କୋଟି ଟଙ୍କା ଟେଣ୍ଡର ଦିଆଯାଇଛି। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି।
ଗୁରୁପ୍ରିୟା ସେତୁ ତାଙ୍କ ଡିପାର୍ଟମେଣ୍ଟର, ୱାର୍କ ଡିପାର୍ଟମେଣ୍ଟର ଅଣ୍ଡର ସେକ୍ରେଟାରୀ ନିଜେ ଲେଖୁଛି ଯେ 73 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଟେଣ୍ଡର ବାହାରେ ଦିଆଯାଇଛି, ଯେଉଁକି ପ୍ରୋଭିଜନ ନଥିଲା କି କିଛି ନଥିଲା, ସେଠି ଦିଆହେଇଛି। ତେଣୁ ଇଏ ଗୋଟେ ଦୁର୍ନୀତିର ନୂତନ ଦିଗ ଓଡ଼ିଶାରେ ଏବଂ ଶହ ଶହ କୋଟି ଟଙ୍କା ପୂର୍ତ୍ତ ବିଭାଗରେ, ଜଳସେଚନ ବିଭାଗରେ ବିଗତ 18 ବର୍ଷ ଭିତରେ ତାହା କରାଯାଇଛି।
900 ମିଟରକୁ 187 କୋଟି ଯଦି ଭରିଦେବେ, 20 ଲକ୍ଷ ଟଙ୍କା ଗୋଟେ ମିଟର। ସେ ମିଟରରେ କ'ଣ ପଶିଲା ଯେ 20 ଲକ୍ଷ ଟଙ୍କା ହେଲା? ତେଣୁ ନିଶ୍ଚିତ ଭାବରେ ଗତ ସମୟରେ ଯୋଉ 9 କୋଟି ଟଙ୍କା ଯେତେବେଳେ ଗ୍ୟାମନ ଇଣ୍ଡିଆ ନେଇଥିଲା, ତା ଉପରେ ସିଏଜି ପ୍ରଶ୍ନ କରିଥିଲେ ଯେ ସିଏ କେବଳ ସଏଲ ଟେଷ୍ଟ କରିକି 9 କୋଟି ନେଲା, ତାଠୁ କାହିଁକି ଟଙ୍କା ଆଦାୟ କରାଗଲା ନାହିଁ, ଏକଥା କହିଥିଲେ ସେତେବେଳେ। ତାର ବି ଆଜି ପର୍ଯ୍ୟନ୍ତ ସରକାର କୌଣସି ନିର୍ଣ୍ଣୟ ନେଇନାହାନ୍ତି। ତେଣୁ ୟା ଭିତରେ ମଧ୍ୟ ବିରାଟ ବଡ଼ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବରେ ବାରି ହେଉଛି।
ବହୁ ଚ୍ୟାଲେଞ୍ଜ ନେଇ ମାଓଗଡ଼ରେ ସେତୁ କରି ବାହବାହ ନେଉଛନ୍ତି ରାଜ୍ୟ ସରକାର। ଗୁରୁପ୍ରିୟାକୁ ବିକାଶର ମଡେଲ ବୋଲି କହୁଛନ୍ତି। ହେଲେ ଏହି ସେତୁ ତିଆରିରେ ଆସିଛି ଦୁର୍ନୀତି ଅଭିଯୋଗ। ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଯାଇଥିବା ସିଏଜି ରିପୋର୍ଟରେ ଧରାପଡ଼ିବା ପରେ ଅଡୁଆରେ ପଡ଼ିଛନ୍ତି ସରକାର। ଜବାବ ରଖି ବିଜେଡି କହିଛି, ଏହା ଏକ ପ୍ରଶାସନିକ ପ୍ରସଙ୍ଗ। ସିଏଜିଙ୍କ ରିପୋର୍ଟ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ହେଲେ ବିରୋଧୀ କାହିଁକି ଅଯଥା ରାଜନୀତି କରୁଛନ୍ତି?
ସେ ଯଦି ପୂର୍ତ୍ତ ବିଭାଗ ଅଲରେଡି କମ୍ପ୍ଲାଏନ୍ସ ମାଗି ସାରିଛି ଏବଂ ରାଜ୍ୟ ସରକାର ପ୍ରଶାସନିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରେଇଛନ୍ତି, ତା ୟା ଉପରେ ଆଉ ରାଜନୈତିକ ମତ କ'ଣ ଦେବାର ଅଛି? ପ୍ରଶାସନିକ ବ୍ୟବସ୍ଥାକୁ ଅପେକ୍ଷା କରିବା, ପ୍ରଶାସନିକ ବ୍ୟବସ୍ଥା ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିରେ ବିରୋଧୀମାନେ ଏତେ ଛନକା କାହିଁ ପଶିଯାଉଛି ତାଙ୍କର?
1982ରେ ପ୍ରଥମେ ସେତୁର ଶିଳାନ୍ୟାସ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ପରେ 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଶିଳାନ୍ୟାସ କରିଥିଲେ। ହେଲେ ମାଓ ଭୟରେ ଦୁଇ ଦୁଇ ଠିକାଦାର ଅଧାରୁ କାମ ଛାଡ଼ିଥିଲେ। ଏବେ ସେତୁ ସରିଛି, ହେଲେ ଆରମ୍ଭରୁ ଥିବା ବିବାଦ ସେତୁ ସରିବା ପରେ ବି ସରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ସୁବୋଧଙ୍କ ସହ ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।